ଜେଲ୍ ଭିତରେ ନାଚ ଗୀତ। ନୂଆବର୍ଷରେ ଜଳେଶ୍ୱର ଉପକାରାଗାରର ଅନ୍ତେବାସୀ ନାଚ ଗୀତ କରୁଥିବା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅଭିଯୋଗକୁ ଜେଲରଙ୍କ ଖଣ୍ଡନ, କହିଲେ ମନ୍ଦିର ପ୍ରତିଷ୍ଠା ବେଳେ ହୋଇଥିଲା ନାଚ ଗୀତ। ପାଣି ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗାଁରେ ଥିବା ମୋବାଇଲ ଟାୱାର ଉପରେ ଚଢ଼ିଦେଲେ ଆତ୍ମହତ୍ୟା ଧମକ। ଦମକଳ ବାହିନୀ ପହଞ୍ଚି କଲା ଉଦ୍ଧାର। ଅଙ୍ଗନବାଡ଼ି କେନ୍ଦ୍ର କର୍ମଚାରୀ ପାଣି ଆଣିବା ପାଇଁ ମନା କରିବାରୁ କଲେ ଆତ୍ମହତ୍ୟା ଉଦ୍ୟମ। ଏବେ ଖୋଲିବନି ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। ବିଭାଗୀୟ ମନ୍ତ୍ରୀ କହିଲେ କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ପଦକ୍ଷେପ। ଜାନୁଆରୀ 5ରୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଯାଜପୁରରୁ ଜାଲନୋଟ୍ କାରବାରର ପର୍ଦ୍ଦାଫାଶ। 13,17,500 ଟଙ୍କାର ଜାଲନୋଟ୍ ଜବତ। ଅଭିଯୁକ୍ତ ଚନ୍ଦ୍ରମଣି ବଳ ଗିରଫ। ପ୍ରିଣ୍ଟିଂ ମେସିନ୍ ଜବତ। ଟଙ୍କା ଛପାଇ ଆନ୍ଧ୍ରକୁ କରୁଥିଲା ଚାଲାଣ। ଚନ୍ଦ୍ରମଣିକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବା ପାଇଁ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦର ଗାଁ ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର। ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ପୋଖରୀ ଭିତରୁ ବାଇକ୍ ଉଦ୍ଧାର, ହତ୍ୟା ସନ୍ଦେହ। ପୋଲିସର ତନାଘନା। ଏବଂ ନୂଆବର୍ଷରେ ପୁରୀରେ ଅଭାବନୀୟ ଘଟଣା। ମାକୁ କାନ୍ଧ ଦେଲେ ଚାରି ଝିଅ। ଶବ ନେଇ ବଡ଼ଦାଣ୍ଡ ଦେଇ ଗଲେ ସ୍ୱର୍ଗଦ୍ୱାର। ମଙ୍ଗଳାଘାଟର 81 ବର୍ଷୀୟ ଜତି ସାହୁଙ୍କର ଗତକାଲି ହୋଇଥିଲା ମୃତ୍ୟୁ। ଦୁଇ ପୁଅ ସତ୍କାର ନ କରିବାରୁ ଚାରି ଝିଅ ଦେଲେ କାନ୍ଧ।